ରିପ୍ଲାଏ କରିବ। ରେକର୍ଡିଂ ଷ୍ଟାର୍ଟ ହେଲା। ସୋ ଆଜି ଆମେ କ୍ଲାସ୍ ଷ୍ଟାର୍ଟ କରିବା। ଆମେ କୋଉଥିପାଇଁ ଆମର ଯୋଉ ଯାହା ବି ଏକ୍ଜାମ ବର୍ତ୍ତମାନ ରହିଛି, ଆମର ଅପକମିଂ ଏକ୍ଜାମ ଯାହା ବି ରହିଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟର ରହିଲା ବା ଆମର ଯୋଉ SSC CGL ହେରିକା ଅଛି ମଧ୍ୟ, ସେଥିରେ ମଧ୍ୟ ଆମର ଗୋଟେ କାମ ଦବ। ତ ଏବେ ମୁଁ କଣ କରିବି ନା, ଏଇ ଯୋଉ କ୍ଲାସେସ୍ ଗୁଡ଼ା ରହିଲା ରିଜନିଂର, ସବୁ କ୍ଲାସର ସବୁ ଚାପ୍ଟର ଉପରେ ଗୋଟେ ଗୋଟେ କ୍ଲାସ୍ ନେଇଯିବି। ତ ସମସ୍ତେ ଏଇ କ୍ଲାସ୍ ଗୁଡ଼ା ସବୁ ଦେଖିବ। ଦେଖିଲେ ଆମର କଣ ହବ, ଆମର ଯୋଉ ଯେତେ ସବୁ ଏକ୍ଜାମ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ହେଲା ବା ଆମର କଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାହା ବି ଏକ୍ଜାମ ରହିଲା, ସବୁ ଏକ୍ଜାମରେ କାମ ଦବ। ଓକେ, ତ ଆଜି ଆମେ ଷ୍ଟାର୍ଟ କରିବା। ଆମର କଣ କଲା, ଆଜି ଆମ ଟପିକ ଷ୍ଟାର୍ଟ କରିବା ରିଜନିଂ ଫାର୍ଷ୍ଟ କ୍ଲାସ ସେଟା ଆମର। ତ ବ୍ଲଡ ରିଲେସନ ଆମେ ଷ୍ଟାର୍ଟ କରିବା। ସମସ୍ତେ ଦେଖ, ମୁଁ ଆଜି ବ୍ଲଡ ରିଲେସନ ଷ୍ଟାର୍ଟ କରିବି। ମୁଁ ଏଇ ଟପିକଟା କଣ ପାଇଁ ଧରିଛି କହୁଛି ଶୁଣ। ମାନେ ଏଇ ଟପିକ ଉପରୁ କ୍ୱେଶ୍ଚିନ୍ ସବୁ ଏକ୍ଜାମ ଦରକାର ପଡିବ। ଖାଲି ଯେ ଆମର ଯୋଉ କଣ ଯୋଉ ଓମାସ ରହିଲା ବା SSC CGL ରହିଲା, କେବଳ ଏଇ ଏକ୍ଜାମରେ ନୁହଁ, ସବୁ ଏକ୍ଜାମରେ। ଏଏସ୍ ମଧ୍ୟ ଆସିଥିଲା, ତାପରେ ଆମର OPS ର CSAT ମଧ୍ୟ ରହିବ, SSC ର CGL ହେଲା, CHSL ହେଲା, MTS ହେଲା, ରେଲୱେ ହେଲା, ସବୁ ଏକ୍ଜାମରେ ମଧ୍ୟ ଆମର କଣ ନା ବ୍ଲଡ ରିଲେସନ କ୍ୱେଶ୍ଚିନ୍ ଆସୁଛି। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଗୋଟେ, ଏଇଟା ଆମେ ୟାକୁ ସଲ୍ଭ କରିବା। ତ ଫାର୍ଷ୍ଟ ଜିନିଷ, କେତେଟା ଜିନିଷ ମନେ ରଖ କି ଆମର ଏଇ ଯୋଉଟା ରହିଲା, ଆମର ଯୋଉ ଚାପ୍ଟରଟା ଆମେ ପଢିବା, ସେ ଚାପ୍ଟର ଆମେ କଣ କଣ ରହୁଛି ନା କିଛିଟା ପଏଣ୍ଟ ରହୁଛି। ଏଇ ପଏଣ୍ଟ ତକ ସମସ୍ତେ ମନେ ରଖିବ। ପଏଣ୍ଟରେ କଣ ଆସିଲା ନା, ଫାର୍ଷ୍ଟ ମତେ କହିଲା କି "Write all the same generation people in a line" କହିଲା। ଦେଖ, ଗୋଟେ କ୍ୱେଶ୍ଚିନ୍ ଯେତେବେଳେ ଆମର ରହୁଛି ନା, ଗୋଟେ କ୍ୱେଶ୍ଚିନ୍ ଯେତେବେଳେ ଆସୁଛି, କ୍ୱେଶ୍ଚିନ୍ ରେ ସବୁ ଅଲଗା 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 ଜେନେରେସନ ର ମାନେ ଗୋଟେ ଗୋଟେ ଆସିବ। ତ ସବୁ ଜେନେରେସନ କୁ କଣ କରିବ ନା ଗୋଟେ ଗୋଟେ ମାନେ ଗୋଟେ ସେମ୍ ଲାଇନରେ ରହିବ, ଗୋଟେ ହରାଇଜଣ୍ଟାଲ ଲାଇନ ସେମାନେ ରହିବେ। ତ ଯେତେବେଳେ ଜେନେରେସନ ଗ୍ୟାପ କଥା ଆସିଲା, ସେତେବେଳେ ଆମକୁ କଣ ନା ଆଇଦର ସେ ଉପରେ ରହିବେ, ନହେଲେ ତ କଣ ରହିବେ, ତଳେ ରହିବେ। ମାନେ ଯଦି ଆମର ପୂର୍ବ ଜେନେରେସନ ହେଇଥିବ, ସେମାନେ ଉପରେ ରହିବେ, ଯେତେ ପର ଜେନେରେସନ ଆସିବ, ସେଗୁଡା ସବୁ କଣ ଆସିବ, ତଳେ ତଳେ ରହିବେ। ମୁଁ ଏଠି ମଧ୍ୟ ଏଇ ଜିନିଷଟା ଏଇଠି ଲେଖିଛି ମଧ୍ୟ ଅଲରେଡି, ଦେଖ। If there is a generation gap, then write the first generation in upper line and second generation in just below it. ଏଇଟା ମୁଁ ମଧ୍ୟ କହିସାରିଛି ଅଲରେଡି। ଓକେ, ତ ଜେନେରେସନ ମୁଁ ଯଦି କହିଲି, ଏଇ ଯୋଉ ଜିନିଷଟା ମୁଁ ବତେଇଲି, ଏଇ ଜିନିଷ ମୁଁ ଏକ୍ସପ୍ଲେନ କରୁଛି ବର୍ତ୍ତମାନ। ଦେଖ, ମତେ କହିଲା କି ଯଦି ମୋର କହିଲା କି ଗୋଟେ ଅଛନ୍ତି କଣ ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ମଦର ହେଲା, ତାପରେ ଆସିଲେ କଣ ଆମର ଏମାନେ ସବୁ ଗୋଟେ ଗୋଟେ ଜେନେରେସନ ରହିବେ। ଏମିତି ଇଏ ଗୋଟେ ଲାଇନରେ ରହିବେ, ଏ ଗୋଟେ ଜେନେରେସନ, ଜେନେରେସନ 1। ଜେନେରେସନ 2 ରେ ଆସିଲେ କଣ ଆମର ଫାଦର, ମଦର, କି ନହେଲେ ଆମର ଆସିଲା କଣ ଆମର ଅଙ୍କଲ ନାଇଁ କି ଆଣ୍ଟି, ଏ ଯେତେ ସବୁ ରହିଲେ, ତ ଏମାନେ ରହିଲେ ଜେନେରେସନ 2 ର ରହିଲେ, ସେକେଣ୍ଡ ଜେନେରେସନ ରହିଲେ। ତାପରେ ଜେନେରେସନ ଥାର୍ଡ ରେ କଣ ଆସିବ ଆମର? ଥାର୍ଡ ଜେନେରେସନ କଣ ଆସିଲା ଆମର? ଯେତେ ସବୁ ଚାଇଲ୍ଡ ରହିଲେ, ଓକେ, ମାନେ ସନ୍ ରହିଲା, ଡଟର ରହିଲା, ତ ଏମାନେ ଉପରେ ରହିବେ, ତାଙ୍କ ତଳେ ଏମାନେ ରହିବେ, ତାଙ୍କ ତଳେ ଏମାନେ ରହିବେ, ଏଇଭଳିଆ ଫର୍ମାଟରେ ଆସିବ। ତା ତଳେ ଯଦି ଆହୁରି କିଛି ରହିଲା, ତାକୁ ମଧ୍ୟ ତମ ତଳେ ଆହୁରି ଲେଖିପାରିବ। ଏଇଭଳିଆ ଫର୍ମାଟ ତମର ଏଇଟା ହବ। ଓକେ, ତ ଯେତେ ସବୁ ଆସିଲା, ପ୍ରତି ଜେନେରେସନଟା ଗୋଟେ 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 ଗ୍ୟାପ ଭିତରେ ଗୋଟେ ଗୋଟେ ଲାଇନରେ ରହିବ। ଏଇଟା ହେଲା ଗୋଟେ କନସେପ୍ଟ ଗୋଟେ। ଏଇ ଜିନିଷଟା ମନେ ରଖିବ। ଏଇଟା ଏବେ ବୁଝିଲା ବେଳକୁ ତମେ ଏମିତି ଜାଣିପାରିବନି। ତମେ ମୁଁ ଯେତେବେଳେ କ୍ୱେଶ୍ଚିନ୍ କରିବି, କ୍ୱେଶ୍ଚିନ୍ କଲା ବେଳେ ଏସବୁ ଜିନିଷଟା ବୁଝା ପଡିବ। ତ ତାପରେ ପଳେଇ ଆସ। ତାପର ଷ୍ଟେପରେ ମତେ କଣ କହିଲା? ମେଲ୍ will be positive ଆଉ ଫିମେଲ will be କଣ ଆମର ନେଗେଟିଭ। ମେଲ୍ ମାନଙ୍କୁ ପଜିଟିଭ ଲେଖିବ, ଫିମେଲ ମାନଙ୍କୁ ନେଗେଟିଭ ଲେଖିବ। ଯେତେ ସବୁ ମେଲ୍ ରହିବେ, ତାଙ୍କ ଉପରେ କଣ କରିବେ ନା ତମେ ଏମିତି ପଜିଟିଭ ରଖିବ। ଯେତେ ସବୁ ମେଲ୍ ର ଆସିଲେ, ତାଙ୍କ ଉପରେ ପଜିଟିଭ। ଇଏ ହେଲା grandfather positive, grandmother negative, father positive, mother negative, uncle positive, aunty negative, son positive, daughter negative. ତ ଯେତେ ସବୁ ମେଲ୍ କାଟାଗୋରୀ ଆସିବେ, ସେମାନଙ୍କର ପଜିଟିଭ ପଜିଟିଭ ପକେଇବ। ଯଦି ଫିମେଲ କାଟାଗୋରୀ ଆସିଲେ, ତାଙ୍କୁ କଣ ପକେଇବ ନା ତମ ନେଗେଟିଭ ନେଗେଟିଭ ପକେଇବ। ଜଷ୍ଟ ଉପରେ ଏଇଠି ଗୋଟେ ମାନେ ଗୋଟେ କଣ ଗୋଟେ ପାୱାର ଭଳିଆ ରିପ୍ରେଜେଣ୍ଟ କରିବ। ଏଇ ଜିନିଷଟା ସମସ୍ତେ ବୁଝିପାରିଲ? ଫିମେଲ ଯେତେ ସବୁ ଆସିବେ, ତାଙ୍କୁ କଣ ଜଷ୍ଟ ଗୋଟେ ପାୱାର ଟାଇପର ଆମେ ଲେଖିବା। ଆଉ ଯେତେ ସବୁ ମାନେ ମେଲ୍ ଆସିଲେ, ସେଠି ପାୱାର କଣ ପକେଇଲେ? ପ୍ଲସ୍ ପକେଇଲେ, ଏପଟେ ପକେଇଲେ ମାଇନସ୍ ପକେଇଲେ। ଏତିକି ହେଲା ଡିଫରେନ୍ସ ତାର। ମେଲ୍ କାଟାଗୋରୀ ହେଲେ ପଜିଟିଭ, ଫିମେଲ କାଟାଗୋରୀ ହେଲେ ନେଗେଟିଭ। ଏଇ ଜିନିଷଟା ସମସ୍ତେ ବୁଝିପାରିଲ? Okay, so come to the next one. ତାପର ଷ୍ଟେପରେ କଣ ରହିଲା? Use a simple hyphen in between two siblings. ଦେଖ, ଯେତେବେଳେ ସିବଲିଙ୍ଗ ମାନେ ବୁଝୁଛ ନା ବୁଝୁନ?
ସିବଲିଙ୍ଗ ମାନେ କଣ କହିଲ? ମାନେ ବ୍ରଦର ସିଷ୍ଟର, ବ୍ରଦର ବ୍ରଦର କି ନହେଲେ sister sister, sister sister, brother sister. ଏଇଟା ହେଲା ସିବଲିଙ୍ଗ। ତ ସିବଲିଙ୍ଗ ଯେତେ ରହିଲେ, ସିବଲିଙ୍ଗ ର ମିନିଂ ହେଲା ଏଇଟା ବ୍ରଦର ବ୍ରଦର, ନହେଲେ ସିଷ୍ଟର ସିଷ୍ଟର, ବ୍ରଦର ସିଷ୍ଟର। ଏଇଟା ଫର୍ମାଟ ଯୋଉଟା ଆସିଲା, ଏଇଟା କୁହନ୍ତି ଆମ ସିବଲିଙ୍ଗ କୁହନ୍ତି। ମାନେ ସେମ୍ ପ୍ୟାରେଣ୍ଟଙ୍କ ନମ୍ବର ଅଫ ଚାଇଲ୍ଡ, ସେମ୍ ପ୍ୟାରେଣ୍ଟଙ୍କ ଏକା ଚାଇଲ୍ଡ ଯୋଉମାନେ ରହିଲେ, ମାନେ ତାଙ୍କର ଫାଦର ମଦର ସମସ୍ତେ ଏକା ଥିବେ। ଇୟାର ଫାଦର ଯିଏ, ଇୟାର ଫାଦର ସିଏ, ଦି ଜଣ ଫାଦର ମଦର ସେମ୍ ହେଇଥିବେ। ତ ସେଇ କେସରେ ଆମେ ତାଙ୍କୁ କଣ କହିବା ନା ସିବଲିଙ୍ଗ କହିବା। ତ ସିବଲିଙ୍ଗ ୱାର୍ଡ ର ମିନିଂ ବୁଝା ପଡ଼ିଲା ସମସ୍ତଙ୍କୁ? ସିବଲିଙ୍ଗ ୱାର୍ଡ ର ମିନିଂ ବୁଝା ପଡ଼ିଲା ସମସ୍ତଙ୍କୁ? ୟେସ୍ ଅର ନୋ? କଜିନ ମାନେ କଣ କହିଲ? କଜିନ ଯଦି ଗୋଟେ ୱାର୍ଡ ଅଛି, ଗୋଟେ କଜିନ ଅଛି, ଗୋଟେ କଜିନ ର ମିନିଂ ହେଲା କଜିନ୍ସ। କଜିନ କଣ ତମର? ମାନେ ଇଏ ହେଲେ ଫାଦର, ଇଏ ହେଲା ମଦର। ଫାଦରଙ୍କ ଇଏ ୟାଙ୍କ ସନ୍, ଇଏ ହେଲା ସନ୍। ତ ଏଠି ମୁଁ କହିଲି କି ମଦର ର ଭାଇ ଅଛି ଗୋଟେ, ମଦରଙ୍କର ଭାଇ ଜଣ ଅଛି, ମାନେ ଇୟାର କଣ ହେବେ? ଅଙ୍କଲ ହେବେ। ଇୟାର କଣ ହେବେ? ଅଙ୍କଲ। ତ ଏଇ ଅଙ୍କଲଙ୍କର ଆଉ ଜଣେ ଯଦି ମୁଁ କହିଲି ସିଷ୍ଟର ଅଛି, ସିଷ୍ଟର ମାନେ ଗୋଟେ, ସରି, ସିଷ୍ଟର ନୁହଁ, ମାନେ କଣ ମୋର ଡଟର ଅଛି ଗୋଟେ, ଏଇ ଅଙ୍କଲଙ୍କର ଗୋଟେ ଡଟର ଅଛି ଏଠି, ବା ଏଠି ଗୋଟେ ସନ୍ ଅଛି ତାଙ୍କ ଭିତରେ। ତ ଏଇମାନେ ସବୁ କଣ ହେବେ? ଏଇମାନେ ସବୁ these are cousins. ମାନେ ଏମାନେ କଜିନ ନୁହଁ, ଏଇ ଦି ଜଣ ଯାକ କଜିନ, ଏଇ ଦି ଜଣ ଯାକ କଜିନ। ଓକେ, ତ କଜିନ ର ମିନିଂ ବୁଝା ପଡିଲା ସମସ୍ତଙ୍କୁ? କଜିନ ମାନେ କଣ? ମାନେ ଇୟାର ସନ୍ ତାର ସନ୍ କଜିନ ହେବେ, ଇୟାର ସନ୍ ତାର ଡଟର କଜିନ ହେବେ। କଜିନ ର ମିନିଂ ହେଲା ଏଇଟା। କଜିନ କଣ, ସିବଲିଙ୍ଗ କଣ, ଏଇ ସବୁ ଜିନିଷଟାକୁ ଜାଣିବା ନିହାତି ଦରକାର। କଣ ପାଇଁ ନା ଏଇ ୱାର୍ଡ ଗୁଡା ଆମେ ୟୁଜ କରିବା। ଓକେ, ତାପରେ ଆଉ ଗୋଟେ ଆସିଲା କଣ କହିଲ? ନେଫ୍ୟୁ ଗୋଟେ, ନାଇସି ଗୋଟେ। ନେଫ୍ୟୁଟା ହେଲା ମେଲ, ନେଫ୍ୟୁ ଇଏ ହେଲା ମେଲ କାଟ, ମେଲ ଭଣଜା, ନହେଲେ କଣ ଆମର ପୁତୁରା, ଏଇଭଳିଆ ୱାର୍ଡ ଗୁଡା। ଓଡିଆରେ କୁହନ୍ତି ଆମର ଭଣଜା, ନହେଲେ ପୁତୁରା କୁହନ୍ତି। ହେଲା ନେଫ୍ୟୁ। ନାଇସି କଣ? ଫିମେଲ କାଟାଗୋରୀ ଯୋଉମାନେ ରହିଲେ, ଏମାନେ କଣ? ମାନେ ଭାଣେଜୀ ରହିଲା, ଭାଣେଜୀ, ଝିଆରୀ, ଏଗୁଡ଼ା ଯୋଉ ରହିଲେ। ଓକେ, ନେଫ୍ୟୁ କଣ, ନାଇସି କଣ, ଏଇଟା ସମସ୍ତେ ବୁଝିପାରିଲ? ଚାଟ ବକ୍ସ ଟିକେ ୟେସ୍ ନୋ କର। ଓକେ, ତାପରେ ପଳେଇ ଆସ। ତ ଏଇ ସବୁଗୁଡା ମତେ କଣ କହିଲା ନା, ମତେ କହିଲା ସିବଲିଙ୍ଗ ମାନଙ୍କ ଭିତରେ ଗୋଟେ ଗୋଟେ ସିମ୍ପଲ ସିମ୍ପଲ ଏମିତି ଗୋଟେ ଗାର ରହିବ। ଯେତେବେଳେ ତମେ ୟୁଜ କରୁଛ ଗୋଟେ ହଜବେଣ୍ଡ ଆଣ୍ଡ ୱାଇଫ ହେଲା, ହଜବେଣ୍ଡ ଆଣ୍ଡ ୱାଇଫ, ତାଙ୍କ ଭିତରେ ଏମିତି ଡବଲ ଗାର ଅର ଇକ୍ୱାଲ ସିମ୍ବଲ ୟୁଜ କରିବ। କଣ ୟୁଜ କରିବ ନା ଇକ୍ୱାଲ ସିମ୍ବଲ ୟୁଜ କରିବ ହଜବେଣ୍ଡ ୱାଇଫ। ଯେମିତି ମୁଁ କଣ କହିଲି, ଲେଟ୍ ଏଇଟା ମୋର କଣ ଆସିଲେ ନା ଜଣଙ୍କର ଗୋଟେ କଣ ମୋର ଗୋଟେ ପର୍ସନ ଅଛି, ପପୁ ଅଛି ଗୋଟେ ପର୍ସନ, ପପୁର ଫାଦର ଆଉ ପପୁର ମଦର। ତ ତମେ ଏଠି କଣ କରିନା, ମଦରଟା ହେଲା କଣ ତମର ଫିମେଲ, ଫାଦରଟା ହେଲା ମେଲ। ତମେ ଏଠି ଇକ୍ୱାଲ ସିମ୍ବଲ ଦବ। କଣ ଦବ ନା ଇକ୍ୱାଲ ସିମ୍ବଲ ଦବ। ଏଇ ଜିନିଷଟା ବୁଝିପାରିଲ ସମସ୍ତେ? ଯଦି ପପୁ ଗୋଟେ ପର୍ସନ ହେଲା, ପପୁର ଫାଦର ହେଲେ, ପପୁର ମଦର ହେଲା, ପପୁ ଏଇଟା ଯଦି ପଜିଟିଭ, ଏଇଟା ଫିମେଲ ହେଲା, ତାହେଲେ ଏଠି କଣ ହବ ତମର? ଏଇଟା ନା ଇକ୍ୱାଲ ସିମ୍ବଲ ରଖିବ, ହଜବେଣ୍ଡ ୱାଇଫ ସେମାନେ। ଓକେ, ଏଇଟା କ୍ଲିୟର ହେଲା? ଓକେ, ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ସବୁବେଳେ ଏଇଟା ଗୋଟେ ମନେ ରଖିବା, ଏଇଟା ଗୋଟେ ସବୁଠୁ important point. No need to think about your family structure while solving a question. ଗୋଟେ କ୍ୱେଶ୍ଚିନ୍ କୁ ସଲ୍ଭ କଲା ବେଳେ କେବେ ବି ନିଜ ଫ୍ୟାମିଲି ଷ୍ଟ୍ରକ୍ଚର କୁ ସହିତ କମ୍ପେୟାର କରିବନି। କଣ ପାଇଁ ନା ନିଜ ଫ୍ୟାମିଲିରେ ହୁଏତ ତମର ମାନେ କଣ କହିଲ, ଦାଦା ଥିବେ, ହୁଏତ ଦାଦା ନଥିବେ, ହୁଏତ ତମର ତମ ବାପା ହେଲେ ତମର ମାନେ ତମ କଣ ଗ୍ରାଣ୍ଡ ଫାଦରଙ୍କର ଜଣେ ହେଲେ କେବଳ ମାନେ ପୁଅ ଥିବେ, ତାଙ୍କର ଆଉ କିଏ ଭଉଣୀ ବି ନଥିବେ। ତ ସେଇ କେସରେ ଯେତେବେଳେ ଭଉଣୀ ମାନେ ଫାଦରଙ୍କ ଭଉଣୀର କୋଶ୍ଚିନ୍ ପଡିଲା ବା ଫାଦରଙ୍କ ଭାଇର କୋଶ୍ଚିନ୍ କଣ କଣ ପଳେଇ ଆସିଲା, ସେଇଠି ତମେ କନଫ୍ୟୁଜ ହେଇଯିବ। ତ କେବେ ବି ନିଜ ଫ୍ୟାମିଲି ସହିତ କେବେ ବି ମାନେ କମ୍ପେୟାର କରିବନି ଗୋଟେ କୋଶ୍ଚିନ୍କୁ। ଆଉ ଯଦି ବି କୋଉ ଟିଚର ଯଦି କହୁଛନ୍ତି କି ନାଇଁ, ନିଜ ଫ୍ୟାମିଲି ସହିତ କମ୍ପେୟାର କରିଦବ, ତମେ ବୁଝିଯିବ। ସେସବୁ ଜିନିଷଟା କରିବନି, ଭୁଲ କରିବନି। କଲା ମାନେ ନିଜ ହଇରାଣ ହବ ଏକ୍ଜାମ ହଲରେ। ସବୁବେଳେ ଆମର ଯୋଉ କୋଶ୍ଚିନ୍ ଆସିଲା, କୋଶ୍ଚିନ୍ ଆମେ କଣ କରୁଛେ ନା ଏମିତି ଗୋଟେ ଗୋଟେ ମାନେ ପୁରା ଗୋଟେ ଗୋଟେ ଜେନେରେସନ ଯଦି ରହିଲା, ସେମ ଜେନେରେସନ ଗୋଟେ ଲାଇନରେ ରହିବ। ଜେନେରେସନ ଗ୍ୟାପ ହେଲେ ଉପର ତଳ ଲେଖିବ। ମେଲ ମାନଙ୍କୁ ପଜିଟିଭ, ଫିମେଲ ମାନଙ୍କୁ ନେଗେଟିଭ। ତାପରେ ସିବଲିଙ୍ଗ ମାନଙ୍କ ଭିତରେ ହାଇପେନ୍, ହଜବାଣ୍ଡ ୱାଇଫ ଭିତରେ ଆମର ଇକ୍ୱାଲ ସିମ୍ବଲ। ଏଇ ତକ ଜିନିଷ ଯଦି ମନେ ରଖିଦେଲ, ତାପରେ କୋଶ୍ଚିନ୍ ପଢିଲା ବେଳେ ଆମେ କଣ କଲା, ଅଟୋମେଟିକାଲ ଆମର କୋଶ୍ଚିନ୍ ସଲ୍ଭ ହେଇଯିବ। ଗୋଟେ ଗୋଟେ ଜାଗାରେ କଣ ହବ, ଆମର କୋଶ୍ଚିନ୍ ଆମକୁ ସିମ୍ବଲଟା ଜଣା ପଡି, ମାନେ କଣ ମେଲ ଫିମେଲ ଆମକୁ ଜଣା ପଡିବ ଜେଣ୍ଡରଟା। ଯଦି ଗୋଟେ କୋଶ୍ଚିନ୍ ରେ ମେଲ ଫିମେଲ କଣ ଆମେ ଜାଣି ନ ପାରୁଛେ, ସେଇ ଜାଗାରେ କୋଶ୍ଚିନ୍ କଣ କରିନା ତମର ଯୋଉ ଉପରେ ମୁଁ ଯୋଉ କହିଥିଲି କି ପଜିଟିଭ ନେଗେଟିଭ କରିବ ବୋଲି, ଯୋଉଠି ମେଲ ପଜିଟିଭ, ଯୋଉଠି ଫିମେଲ ନେଗେଟିଭ, ଯୋଉ ଜାଗାରେ ତମେ ଜାଣିପାରିବନି କି ତାର ମେଲ ହଉଛି କି ଫିମେଲ ହଉଛି ବୋଲି। ଯେମିତି କି ଏଇ ଏକ୍ସାମ୍ପଲରେ ମୁଁ ପପୁଟାକୁ ମେଲ କି ଫିମେଲ କହିନି, ପପୁଟା ଗୋଟେ ପୁଅ କି ପପୁଟା ଗୋଟେ ଝିଅ ମୁଁ କହିନି ତମକୁ। ଦେଖ, ମୋର ଗୋଟେ ସାଙ୍ଗ ଅଛି, ପପୁନ ଅଛି ଗୋଟେ ସାଙ୍ଗ ହେଲା, ଗୋଟେ ଅଛି ପୁଅ ସାଙ୍ଗ ଅଛି ଗୋଟେ, ଆଉ ଗୋଟେ ଝିଅ ସାଙ୍ଗ ବି ଥିଲା ଗୋଟେ। ଆଉ ବୋଥ କଣ କରିଥିଲେ, କଣ କଲା ମୋର, ମୁଁ ଯେତେବେଳେ +2 ପଢୁଥିଲି ନା, +2 ପଢିଲା ଟାଇମ, +2 ଟାଇମରେ ମୁଁ +2 କଲେଜରେ ସବୁ ଥିଲେ ମୋର। ଜଣେ ପପୁନ ଥିଲା ଯିଏକି ଗୋଟେ ପୁଅ, ଆଉ ଗୋଟେ ପପୁନ ଥିଲା ଯିଏକି ଗୋଟେ ଝିଅ। ତ ପପୁନ ୱାର୍ଡ ଟା ଗୋଟେ ପୁଅ ପାଇଁ ୟୁଜ ହବ ନା ଜାଣିବ? ଯେତେବେଳେ ଜଣଙ୍କ ବିଷୟରେ କହି କି ପପୁନା ଗୋଟେ ପୁଅ କି ଝିଅ, ମୁଁ ତମକୁ ଯଦି କିଛି ନ କହିବି, ତ ସେଇ କେସରେ ତମେ କଣ ନା ତାର ଜେଣ୍ଡର ଉପରେ କିଛି ଦବନି। ଏଠି ପ୍ଲସ ମାଇନସ ସିମ୍ବଲ କିଛି ଆସିବନି, ଏଟା କିଛି ବି ହେଇପାରେ, ଏନି ସିମ୍ବଲ। ସେ ପୁଅ ବି ହେଇପାରେ, ଝିଅ ବି ହେଇପାରେ। ହଁ କି ନା? ଏଇ ଜିନିଷଟା ବୁଝିପାରିଲ? ଏଇଟା ବୁଝା ପଡିଲା? ଆରେ ହଁ ତ?
ହଁ ସାର୍।
ହଉ, ତ ଯେତେବେଳେ ତମର ଯଦି କଣ କଲ, ଜଣଙ୍କର ଯଦି ମାନେ ମେଲ ଫିମେଲ ଜଣା ପଡୁଛି, ବହୁତ ଭଲ କଥା। ଯଦି ନ ଜାଣି ପାରୁଛ, ତାକୁ ଛାଡିଦବ। ଆଉ ଅପସନ ରେ କଣ କଲ, ଅପସନ ରେ କିଛି ବି ହେଇପାରେ, ଆଇଦର ତ ସେ ମେଲ ହେଇପାରେ ଅର ସେ କଣ ହେଇପାରେ, ଫିମେଲ ହେଇପାରେ। ଆନ୍ସର ଟା ସେଇ ଅନୁସାରେ ତମେ ଆନ୍ସର କରିବ। ଓକେ, ତ ଏଠି ଆମେ ବର୍ତ୍ତମାନ କଣ କରିବା ନା ଗୋଟେ କ୍ୱେଶ୍ଚନ ଉପରକୁ ଯିବା, ଗୋଟେ ସିମ୍ପଲ କ୍ୱେଶ୍ଚନ ଉପରକୁ ଯିବା। ଗୋଟେ ସିମ୍ପଲ କ୍ୱେଶ୍ଚନ କଣ, ମୁଁ ଗୋଟେ କାମ କରୁଛି, ଆମର ଓପିଏସସି ସିସାଟ ର କିଛିଟା କ୍ୱେଶ୍ଚନ ଅଛି, ଯୋଉଟା କି ମୁଁ ତାକୁ ହିଁ ଆଗ ମାନେ ଆମକୁ ସଲ୍ଭ କରିବା ଟ୍ରାଏ କରିବି। ଏଇଟା ହେଲା କ୍ୱେଶ୍ଚନ ନମ୍ବର ଗୋଟେ ଆସିଥିଲା, ଏଇଟା ଆମର 2019 ର ସିସାଟ ପେପର। ଏଇଟା 2019 ର ସିସାଟ ପେପର କ୍ୱେଶ୍ଚନ ଏଇଟା। ସମସ୍ତେ ଦେଖ, ମୁଁ ଏଇ କ୍ୱେଶ୍ଚନ କେମିତି ସଲ୍ଭ କରୁଛି। ମତେ ଲାଗୁଛି କି ସମସ୍ତଙ୍କୁ କ୍ୱେଶ୍ଚନ ଟା ଦେଖା ହଉଛି। ସମସ୍ତଙ୍କୁ କ୍ୱେଶ୍ଚନ ଟା ଦେଖା ହଉଛି? ୟେସ୍ ନୋ? ମୁଁ ଟିକେ ବଡ କରିଦେଲି, ଆଉ ବଡ କରିଦେଲା ପରେ ପୁରା ଭଲସେ ଦେଖାଯିବ। ଆଉ ଏଇଟା ମଧ୍ୟ ଟିକେ ଛୋଟେଇ ଦବା, ଏଇଟା ପୁରା ଭଲସେ ଦେଖାଯିବ। କହିଲା X is the brother of Y। ତ X ଟା ବ୍ରଦର ଅଫ Y କହିଲା। ବ୍ରଦର ମାନେ ପଜିଟିଭ, କାହାର ନା Y ର। ତ ମୁଁ ଗୋଟେ ସିମ୍ବଲ, ହାଇପେନ୍ ସିମ୍ବଲ ଦେଲି। ବର୍ତ୍ତମାନ ମୋର ଏଇ ଯୋଉ ପ୍ରଥମ ଲାଇନ ମୁଁ ଯଦି ପଢିଲି, ପ୍ରଥମ ଲାଇନ ଟା ପଢିଲା ବେଳେ Y ଟା ମେଲ କି ଫିମେଲ ମତେ ଜଣା ନାହିଁ। ମୁଁ ସେଥିପାଇଁ Y ଉପରେ କିଛି ସିମ୍ବଲ ପର୍ଯ୍ୟନ୍ତ ଦେଇନି। ସେକେଣ୍ଡ ଲାଇନ ଟା ପଢିଲି, Y is the brother of Z, Y is the brother of Z। ତ ମତେ ଏଇଠି ଜଣା ପଡିଲା କି Y ଟା ମେଲ ହବ, ତ ଏଠି ମୁଁ ମେଲ ସିମ୍ବଲ ଦେଇଦେଲି Z ର। Z ଟା ମେଲ କି ଫିମେଲ ମତେ ଜଣା ଅଛି କି? ମତେ ଏଇ ପର୍ଯ୍ୟନ୍ତ ବର୍ତ୍ତମାନ ଅଲରେଡି ଜଣା ନାହିଁ। ସରିଲା। ମତେ କ୍ୱେଶ୍ଚନ ପଚାରିଲା, then we can conclude that। ଆମକୁ କଣ କନକ୍ଲୁଜନ ମିଳିଲା? Z is the brother of X। ଏଇଟା ହବ କି? ଇଏ କଣ ତମର ମେଲ ବୋଲି ତମେ ଜାଣିଛ କି? ହଁ କି ନା? ଆରେ ଏଇଠି Z ଟା ମେଲ ବୋଲି ତମେ ଜାଣିଛ? ନୋ।
ହଁ ସାର୍।
ଯଦି ନ ଜାଣିଛ, ତାହେଲେ ଏଇ ଅପସନ ଟା କଟିଲା। Z is the brother of X and Y, ଏଇଟା ମଧ୍ୟ କଟିଲା। ଆମେ ଜାଣିନେ ସେ କଣ ମେଲ କି ଫିମେଲ ବୋଲି। Z is the brother of Y, ନାଇଁ, ଇଏ ବି ହବନି। ତାହେଲେ ଏଇ ତିନିଟା ଯାକ କୋଉ ଅପସନ ଟା ଠିକ ନାହିଁ? ଯଦି ତିନିଟା ଯାକ କୋଉ ଅପସନ ଟା ଠିକ ନାହିଁ, ତାହେଲେ ନନ୍ ଅଫ ଦେମ୍ ହେଲା answer. Z can be brother or can be କଣ ଆମର ସିଷ୍ଟର। ତ ଜେଡ୍ ଟା କଣ ଆମେ ଜାଣିନେ। ଯଦି ଆମେ ନ ଜାଣିଛେ ସେ ମେଲ କି ଫିମେଲ, ତାହେଲେ ଆମେ ତାକୁ ଆନ୍ସର କଣ ମାରିବା? ବ୍ରଦର ବୋଲି କେତେ ମାନେ କନଫ୍ୟୁଜ, ମାନେ କଣ ଆମର ଯୋଉ କଣ ପୁରା କନକ୍ଲୁଡ ହେଇଯିବନି, ମାନେ ପୁରା କନଫର୍ମ ହେଇଯିବନି କି ନାଇଁ ସେ ବ୍ରଦର ହବ ବୋଲି, ମାନେ ମେଲ ହବ ବୋଲି। ସେ ଏଇ ମାନେ ଏଇଠି କଣ ଏଟା ହି ହେଇପାରେ ଆଉ ସି ହେଇପାରେ, ତ ସେଥିପାଇଁ none of them. All of you clear? ଏଇ କ୍ୱେଶ୍ଚିନ୍ ରେ ସମସ୍ତଙ୍କର Clear ହେଲା, ହଁ କି ନା?
Yes, sir.
ମୁଁ ମାଇକ୍ ୟୁଜ କରୁଛି, ଯୋଉଥିପାଇଁ କି ମତେ ସାଉଣ୍ଡ ଶୁଭିବନି ସମସ୍ତଙ୍କର। ସମସ୍ତେ ଯାହାର ଯାହା ଯଦି କିଛି କହିବାର ଥିବ, ଚାଟ ବକ୍ସ ରେ ୟେସ୍ ନୋ କରିବ। ଶକ୍ତି, ଚାଟ ବକ୍ସ ରେ ୟେସ୍ ନୋ କରିବ, କଣ ପାଇଁ ନା ମୁଁ ଆଉ ମତେ ଶୁଭିବନି କିଛି ଆଉ। ଏଇଟା ସମସ୍ତଙ୍କର କ୍ଲିୟର ହେଲା। ଏଇଟା ହେଲା ମୋ କନସେପ୍ଟ। ଏଇ କନସେପ୍ଟରେ କ୍ୱେଶ୍ଚିନ୍ ଆମେ ସଲ୍ଭ କରିବା। ଯେତେବେଳେ ତମକୁ ଜଣା ପଡିବନି କି କଣ ଦେଇଛି କ୍ୱେଶ୍ଚିନ୍ ରେ, ତମେ ସେଇ ଜାଗାରେ କଣ କରିବ ନା ତମେ ଛାଡିଦବ। ତମର ଅପସନ ତ ଅଲଗା ଗୋଟେ ଅପସନ ଥିବ ଯୋଉଟା ଠିକ ହବ। ହଉ, come to the next one. ତା ପର କ୍ୱେଶ୍ଚିନ୍ ପଳେଇ ଆସ। ଏଇଟା ବୋଧେ ମତେ ଲାଗୁଛି ସମସ୍ତଙ୍କୁ କ୍ୱେଶ୍ଚିନ୍ ଦେଖାଯାଉଛି। କ୍ୱେଶ୍ଚିନ୍ ସମସ୍ତେ ଦେଖିପାରୁଛ? P is the brother of Q and R. ଏଇଟା ଗୋଟେ ଷ୍ଟେଟମେଣ୍ଟ କହିଲା, P is the brother of Q and R. P is the brother of Q and କଣ କହିଲା? R, ନାଇଁ କି? S is R's mother. T is P's father. Which of the following statements cannot be definitely true? ତାଙ୍କ ଭିତରୁ କୋଉଟା ହବନି? ଦେଖେ, ଏଟା ଟିକେ ସଲ୍ଭ କରିକି ଚାଟ ବକ୍ସ ରେ ଆନ୍ସର କଲ। ମୁଁ ଦେଖିବା ଚାହୁଁଛି ତମେ କରିପାରୁଛ ନା ନାହିଁ। Try to solve this question. Try to solve this one. Option D ଆସିଲା ଆନ୍ସର। ହଉ, ମୁଁ ବର୍ତ୍ତମାନ ସଲ୍ଭ କରୁଛି। ଦେଖ, ମୁଁ ପୁରା ଧୀରେ ଧୀରେ ପଢି ପଢି ଧୀରେ ଧୀରେ ସଲ୍ଭ କରିବି। ସମସ୍ତେ try to understand the question. Question କଣ ଦେଇଛି ଆଗ ଦେଖ। ଦେଖ, P is the brother of Q and R. P ଟା ଗୋଟେ ବ୍ରଦର କାହାର କାହାର ନା Q ର ଆଉ ଗୋଟେ କାହାର? R ର। ଏଇ ଜାଗାରେ ମତେ Q ଆଉ R ର ଜେଣ୍ଡର ଜଣା ନାହିଁ। ମତେ ଏଇ ପ୍ରଥମ ଲାଇନରୁ Q ଆଉ R ର ଜେଣ୍ଡର ଜଣା ପଡିଲାନି, ତ ମୁଁ ତାକୁ ଛାଡ଼ିଦେଲି। କିନ୍ତୁ ଯେହେତୁ ସେ P ଟା ବ୍ରଦର ହେଲା, ତ ସେମାନେ ସିବଲିଙ୍ଗ ହେଲେ, ତିନି ଜଣ ଯାକ ସିବଲିଙ୍ଗ ହେଲେ, ମୁଁ ଗୋଟେ ଲାଇନରେ ରଖିଲି। ଓକେ, ତାପରେ କହିଲା S is R's mother. S ଟା ହେଲା R ର ମଦର। R ର ମଦର, R ର ମଦର କିଏ? S। ଏ ମଦର ମାନେ ନେଗେଟିଭ, ତ ସରିଲା, ନେଗେଟିଭ ହେଲା। T is father of P, ମାନେ T is P's father, P ର ଫାଦର T। ତାହେଲେ S ଟା ଯଦି ମୋର R ର ମଦର ହେଲା, ଏମିତି ତିନିଟା ଯାକ ସିବଲିଙ୍ଗ ହେଲେ, ତାହେଲେ P ର ମଦର ମଧ୍ୟ ଇଏ। ତାପରେ କିଏ କହିଲା P ର ଫାଦର କିଏ ନା T। T ଟା ଯଦି P ର ଫାଦର ହେଲା, ତାହେଲେ ବି ଓବିୟସଲି S ର ମାନେ S ର କଣ ହେବେ ନା ହଜବାଣ୍ଡ ହେବେ। ତାହେଲେ S ର ହଜବାଣ୍ଡ କିଏ ଆସିଗଲା ନା T ଆସିଗଲା। He is the husband of S or ଆମର P ର ଫାଦର, ଆଉ S is the mother of P। ସରିଗଲା, ଏଇଟା ମୋର ସରିଗଲା। ତାପରେ କହିଲା, which of the following statement cannot be definitely true? ଦେଖିବା ମତେ କୋଉଟା true ହଉନି। T is Q's father. T is Q's father, ଏଇଟା true ହବ, obviously true ଏଟା। ସେ ପଚାରିଛି cannot be definitely true, ମାନେ କୋଉଟା ନୁହଁ, କୋଉଟା ନୁହଁ ସେ ପଚାରିଛି। ଏଇଟା true ହବ, this one is true, ଏଇଟା ହବ। S is P's mother. S is P's mother, ହଁ, ଏଇଟା ମଧ୍ୟ true. P is S son. P ଟା ହେଲା S ର son, ହଁ, ଇଏ ବି ମଧ୍ୟ true ହେଲା। ତ ତାପରେ ମତେ କଣ କହିଲା? Q is T's son. Q is T's son. Q ର ଜେଣ୍ଡର ମତେ ଜଣା ଅଛି କି ନା ମତେ ଜଣା ନାହିଁ। ଯଦି ଜଣା ନାହିଁ, ମୁଁ ଇଏ ମେଲ ଫିମେଲ ମୁଁ ଜାଣିନି। ଯଦି ମେଲ ଫିମେଲ ଜାଣିନି, ମୁଁ ଏଠି କେମିତି କହିଦେବି ସେ ଟି ର ସନ୍ ହବ ବୋଲି? ତ ଆମେ ଏଇଟା କଣ କଲେ, ଏଇଟା କଣ ଆମର not definitely true, not definitely true. So ତମର ଏଇ ଅପସନଟା ହେଲା answer. All of you clear in this question? ଏଇ କ୍ୱେଶ୍ଚିନ୍ ର ସଲ୍ୟୁସନ ସମସ୍ତଙ୍କୁ ବୁଝା ପଡିଲା କି, ହଁ କି ନା? କ୍ୱେଶ୍ଚିନ୍ ରେ କଣ ଦଉଛି ଭଲସେ ଆଗ ବୁଝିବ, ଆଉ ଯୋଉ ଭଳିଆ ଫର୍ମାଟ ମୁଁ ସଲ୍ଭ କଲି ସେଇଭଳିଆ ଫର୍ମାଟ ସଲ୍ଭ କରିବ। କେବେ ବି ନିଜ ଫ୍ୟାମିଲି ଷ୍ଟ୍ରକ୍ଚରକୁ ମଧ୍ୟ ପକେଇବନି, ଭୁଲରେ ବି ନିଜ ଫ୍ୟାମିଲି ଷ୍ଟ୍ରକ୍ଚରକୁ ଆଣିବନି ୟା ଭିତରକୁ। ଯଦି ନିଜ ଫ୍ୟାମିଲି ଷ୍ଟ୍ରକ୍ଚରକୁ ଆଣୁଛ, ତାହେଲେ ନିଜ ହଇରାଣ ହବ। Come to the next one. ତାପରଟା ପଳେଇ ଆସ। ଇଏ ଗୋଟେ କ୍ୱେଶ୍ଚିନ୍ ଦେଖ, ଏଠି କଣ କହିଲା? Pointing to a lady, a man said, "The son of her only brother is the brother of my wife. How is the lady related to the man?" ଦେଖିଆ, ଏଠି ସଲ୍ଭ କରିକି ଚାଟ ବକ୍ସ ନିଜର ଆନ୍ସର ଲେଖିଲ।
ସଲ୍ଭ କରିକି ଚାଟ୍ ବକ୍ସରେ ନିଜର ଆନ୍ସର ଲେଖ। All of you try to solve this one. Option D ଆସିଲା। ହଉ, ଦେଖିବା କଣ ଆସୁଛି ଆନ୍ସର। ଦେଖ, ମୁଁ ସଲ୍ଭ କରୁଛି ବର୍ତ୍ତମାନ। ଦେଖ, ଏଠି କ୍ୱେଶ୍ଚିନ୍ କଣ କହିଲା? Pointing to a lady, a man said, "The son of her only brother." A ଲେଡିର, lady ମାନେ ତ negative obviously, son of her only brother, ୟାଙ୍କର ଓନ୍ଲି ବ୍ରଦର, କେବଳ କେବଳ ଗୋଟିଏ ଭାଇ ଅଛି, ଏଇ ଗୋଟିଏ ଭାଇର ପୁଅ, ଗୋଟିଏ ଭାଇର son, the son of her only brother, ଲେଡିର only brother ର son, son of her only brother. ଏଇ ପ୍ରଥମରେ ଏଇ ଯୋଉ ଲାଇନଟା ଲେଖା ହେଇଥିଲା, ଏଇ ଲାଇନ ଆମକୁ ଏତିକି ଡାଇଗ୍ରାମ ମିଳିଗଲା। ଏଇଟା ହେଲା ଲେଡିଟା, ଲେଡିର ଓନ୍ଲି ବ୍ରଦର, ବ୍ରଦର ସନ୍, ସରିଲା। Is the brother of my wife. ତାହେଲେ ଏଇଟା କିଏ ନା ମୋ ସ୍ତ୍ରୀର, ସେ ମ୍ୟାନ ର ୱାଇଫ, ୱାଇଫ ର brother, is the brother of my wife, is the brother of my wife. ସରିଲା। ମ୍ୟାନ ର ୱାଇଫ, ୱାଇଫ ର ବ୍ରଦର, ସରିଲା। ଏଟା ଗୋଟେ ଡାଇଗ୍ରାମ ମୋର ସରିଗଲା। ତାପରେ କ୍ୱେଶ୍ଚିନ୍ ପଚାରିଲା, how is the lady related to the man? ତା ଲେଡିଟା କେମିତି ମ୍ୟାନ ସହିତ ରିଲେଟେଡ ହବ? ମଦର୍ସ ସିଷ୍ଟର, ମଦର୍ସ ସିଷ୍ଟର କାହାର? Lady related to man, man ର mother sister, no. Grandmother, no. Mother in law, no. କାରଣ ଇଏ ମଦର ଇନ ଲ କେମିତି ହବ? ଇଏ ତ ଇଏ ଭାଇର, ମାନେ ଭାଇର କଣ ଏଟା? ଭଉଣୀ, ଭାଇର ଭଉଣୀ, ତ ମଦର ଇନ ଲ ହବନି ଏଟା। Sister of father in law, ହଁ, ଏଇଟା ଠିକ ହବ। ମାନେ କଣ, ଫାଦର ଇନ ଲ ର ସିଷ୍ଟର ସିଏ, ଠିକ ହବ ଏଇଟା। Option D is your correct. All of you clear in this question? ସମସ୍ତେ କ୍ୱେଶ୍ଚିନ୍ ର ଆନ୍ସର କ୍ଲିୟର ହେଲା ସମସ୍ତେ? Yes or no? ସମସ୍ତେ ଏଇ କ୍ୱେଶ୍ଚିନ୍ ଟା ବୁଝିପାରିଲ? ସମସ୍ତେ କ୍ୱେଶ୍ଚିନ୍ ର ସଲ୍ୟୁସନ ବୁଝିପାରିଲ? ତ ଏକ୍ସାମ ରେ ଯେତେବେଳେ କ୍ୱେଶ୍ଚିନ୍ ଏଇଭଳିଆ ଫର୍ମାଟ ରେ ଆସୁଛି, ଆମେ ମାନେ କଣ କରିବା ଦରକାର ନା ଆମେ ସିମ୍ପଲି କଣ କରିବା ନା ଆମେ ତାକୁ ଯୋଉ ଡାଇଗ୍ରାମ ଯେତିକି କନସେପ୍ଟ ବତେଇଲି, ସେଇ କନସେପ୍ଟ ରେ ପକେଇଦବ। ପକେଇଦେଲା ମାନେ question automatically solve, automatically question solve ହଉଛି। କିଛି ନାହିଁ ଏଥିରେ କ୍ୱେଶ୍ଚିନ୍। ଓକେ, ସିସାଟ ର କ୍ୱେଶ୍ଚିନ୍ ହେଲା, और ଆମର ଓମ୍ୟାକ୍ସ ର କ୍ୱେଶ୍ଚିନ୍ ହେଲା, ବା ଆମର ଯୋଉ ଓଡ଼ିଶା ସିଜିଏଲ ଯୋଉ ଦବ ଆମେ, ସେଇ ତାର କ୍ୱେଶ୍ଚିନ୍ ହେଲା, ସବୁ କ୍ୱେଶ୍ଚିନ୍ ଆମର ସଲ୍ଭ ହେଇଯିବ। ବହୁତ ଇଜି କନସେପ୍ଟ ଏଇଟା। ଏଇ କନସେପ୍ଟରେ ଗଲା ମାନେ କ୍ୱେଶ୍ଚିନ୍ ସବୁ ସଲ୍ଭ ହବ। କୋଉଠି ହଜବାଣ୍ଡ ୱାଇଫ ହେବେ, କୋଉଠି ମାନେ ବ୍ରଦର ସିଷ୍ଟର ହେଲେ single hyphen, brother sister single hyphen, husband wife ରେ ଡବଲ ଇକ୍ୱାଲ ସିମ୍ବଲ। ଏତିକି ହେଲା କନସେପ୍ଟ। ମେଲ ମାନଙ୍କୁ ପଜିଟିଭ, ଫିମେଲ ମାନଙ୍କୁ ନେଗେଟିଭ, ମେଲ ମାନଙ୍କୁ ପଜିଟିଭ, ମେଲଟା ନେଗେଟିଭ, ଫିମେଲଟା ନେଗେଟିଭ, ମେଲଟା ପଜିଟିଭ। ଏଇଟା ହେଲା କନସେପ୍ଟ। ଏତିକି ଜିନିଷ ଯଦି ତମେ ଆପ୍ଲାଏ ସଲ୍ଭ କରିବା ଶିଖିଗଲ, ଯାହା କ୍ୱେଶ୍ଚିନ୍ ପକେଇବ ସବୁଗୁଡା ତମେ ମାନେ କରିପାରିବ, କିଛି କୋଉଟା ଡାଉଟ ଲାଗିବନି ଆଉ। Okay, come to the next one. ଏଠି ଗୋଟେ ବଡ କ୍ୱେଶ୍ଚିନ୍ ଏଟା ଅଛି ଗୋଟେ। ମତେ ଲାଗୁଛି କ୍ୱେଶ୍ଚିନ୍ ସମସ୍ତେ ଦେଖା ହଉଛି, ସମସ୍ତେ ପଢି ପାରୁଛ କ୍ୱେଶ୍ଚିନ୍ ଟାକୁ, ହଁ କି ନା? କ୍ୱେଶ୍ଚିନ୍ ସମସ୍ତେ ପଢି ପାରୁଥିବ ତ ମୁଁ ବର୍ତ୍ତମାନ ଆଉଥରେ ପଢି ଦଉଛି। There are six person, A B C D E F. Okay, C is the sister of F, B is the brother of E's husband, D is the father of A and grandfather of F. There are two fathers, three brothers and a mother in the group. Who is the mother? ପଚାରିଲା ମଦର ତାଙ୍କ ଭିତରେ କିଏ ହବ? ଓକେ, ଟିକେ try to solve this question. ସମସ୍ତେ ଟ୍ରାଏ କର ଆଗ ସଲ୍ଭ କରିବା ପାଇଁ, ତାପରେ ମୁଁ ଯାଇକି ଆନ୍ସର ବତେଇବି। All of you try to solve this question. ୟାଙ୍କ ଭିତରେ ମଦର କିଏ? ଇ। ବିନୀତ କହିଲ ଇ ହବ। ଓକେ, ଦେଖିବା କଣ ହଉଛି ଆନ୍ସର। ଶୁଭ୍ର ମଧ୍ୟ କହିଲ ଇ ହବ।
ତାପସ କହିଲ ଇ ହବ, ଓକେ, ଠିକ ଅଛି। ଶକ୍ତି କହିଲ ଇ, ବିଶ୍ୱଜିତ କହିଲ ଇ। ତ ଏତେ ଜଣ ଇ କହିଲେଣି ମାନେ ଇ ଅବଭିୟସଲି ଅପସନରେ ଥିବ ତାହେଲେ, ତ ଇଟା ହିଁ ହବ ଆନ୍ସର ତାହେଲେ, ନାଇଁ କି? ଇଟା ଅପସନରେ ଥିବ ଅବଭିୟସଲି। ହଁ, ଇଟା ଅଛି ଅପସନରେ। ଏତେ ଜଣ କହିଛ ମାନେ ଆନ୍ସରଟା ସେୟା ହବ ବୋଧେ। ତ ମୁଁ ସଲ୍ଭ କରିଦଉଛି ବର୍ତ୍ତମାନ, ଦେଖ। କହିଲା, there are six person, A B C D E F. C is the sister of F. C is the sister of F, sister of F, F ର ସିଷ୍ଟର। ତ F ବିଷୟରେ କିଛି କହିନି, ତ ମୁଁ F ର ଛାଡ଼ିଦେଲି, C ଟା ସିଷ୍ଟର ହେଲା। B is the brother of E's husband. E ର ହଜବ୍ୟାଣ୍ଡ, E ର ଜଣେ ହଜବ୍ୟାଣ୍ଡ, ମୁଁ ଏଠି ସାଇଡରେ ଲେଖି ଦଉଛି E ର ହଜବ୍ୟାଣ୍ଡ। ତ E ର ଯଦି ହଜବ୍ୟାଣ୍ଡ ହବ, E ଟା ହେଲା କଣ ତମର? ଫିମେଲ ହବ। E ର ହଜବ୍ୟାଣ୍ଡ ର B is the brother. କିଏ? ବି। ଏଇଟା ବିଟା ମୁଁ ତାକୁ ଏଠି ସାଇଡରେ ଲେଖିଛି। ମୁଁ କଣ ପାଇଁ, ମୁଁ ତ ଲାଷ୍ଟକୁ ୟୁଜ କରିବି ଜିନିଷଟାକୁ। D is the father of A. D is the father of A, father of A and grandfather of F. ମାନେ grandfather of A ମାନେ F ମାନେ କଣ? ଆଇଦର ଏୟାର ସନ୍ ହେଇପାରେ ଅର ଆଉ କାହାର ସନ୍ ହେଇପାରେ। ଏଠି F ଆସିପାରେ ଅର ଏଠି F ଆସିପାରେ। ଏଇଟା ସମସ୍ତେ ବୁଝିପାରିଲ? ଏଇଟା ସମସ୍ତେ ବୁଝିପାରିଲ, ହଁ କି ନା? ଟିକେ ଚାଟ ବକ୍ସଟା କୁହାଗଲା। ହଁ, ଏଇଟା ବୁଝା ପଡିଲା ସମସ୍ତଙ୍କୁ? ଓକେ। ତ ତମମାନେ ବର୍ତ୍ତମାନ କଣ କରନା, ଏଇ ଦିଟା ଆଗ ଜିନିଷକୁ ମିକ୍ସ କରିବା। ଏଇଠି ଯୋଉଟା F ଟା ଯୋଉଟା ଆସୁଛି, ମୁଁ ଆଇଦର ଏ ମୁଁ ଯଦି ଏଇଠି କରୁଛି ନା, F ଟାକୁ ଯଦି କଣ କରୁଛି ନା, F ର ବାପା ହେଲା କି ନା ଏ ନାଇଁ, F ର ଏ ସହିତ ରିଲେସନ କରିଦେଲି, ଏ ଟୁ ଡି ର ରିଲେସନ କରିଦେଲି, ଏ ଟୁ ଡି ର ରିଲେସନ କରିଦେଲି। ଏଇଟା ଟିକେ ଲିଭେଇବାକୁ ପଡିବ, ଛୋଟ ଛୋଟ ନେବାକୁ ପଡିବ। ଏଇଠି ପକେଇଲି ଏ, ଏଠି ପକେଇଲି କଣ ନା ଡି ପକେଇଦେଲି। ଇଏ ଚଳିବ, ହଁ କି ନା? ଇଏ ଚଳିବ, ହଁ କି ନା? ଏଇଟା ଗୋଟେ ଚଳିବ। ତାପରେ ମତେ କଣ କହିଲା? ମତେ କଣ କହିଲା ଦେଖିଦିଅ। ଇ ଆଉ ଇ ର ଗୋଟେ ହଜବ୍ୟାଣ୍ଡ ଅଛି, ଯିଏ କି ବି ଟା ହଉଛି ତାର ବି ର ବ୍ରଦର। ଓକେ, ଏଠି କଣ କଲେ ନା, ଏଠି ଆଉ ଗୋଟେ ପକେଇବ କଣ ତମର ଡି ଟା ରହିଲା ଏତିକି। ତାକୁ କହିଲା there are two father, ଦି ଜଣ ବାପା ଅଛନ୍ତି। ଦି ଜଣ ବାପା ହେଲେ ଏଇଟା ତ ଗୋଟେ ବାପା ଆସିଗଲା, ଆଉ ଗୋଟେ ବାପା କାହାକୁ କରିବ? ଆଉ ଗୋଟେ ବାପା ଆମକୁ ଗୋଟେ କାମ କର, ଥ୍ରୀ ବ୍ରଦର୍ସ, ତିନି ଜଣ ବ୍ରଦର ରହିବେ। ତିନି ଜଣ ବ୍ରଦରରୁ ଇଏ ଦି ଜଣ ବ୍ରଦର ଅଛନ୍ତି, ଆଉ ଗୋଟେ ବ୍ରଦର କିଏ ଆସିବ? ଏଫ ଟାକୁ ଗୋଟେ ବ୍ରଦର କରିବାକୁ ପଡିବ। ଏଫ ଟାକୁ ଗୋଟେ ବ୍ରଦର କରିବାକୁ ପଡିବ, ନହେଲେ ଏ କୁ ଗୋଟେ ବ୍ରଦର କରିବାକୁ ପଡିବ। D is the father of A and grandfather of F, grandfather of F, ଠିକ ଅଛି। There are two fathers. ହଉ, ଗୋଟେ କାମ କର। ଏଇଟାକୁ ଯଦି ଆମେ କଣ କରିବା, ଏଇଟାକୁ ଦେଖ, ଏଇଟାକୁ ଗୋଟେ କରିଦେଲି ନା ଇ ର ହଜବ୍ୟାଣ୍ଡ ପକେଇଦେଲି, ଏଇଟାକୁ ଇ ର ହଜବ୍ୟାଣ୍ଡ ପକେଇଦେଲି, ହେଲା। ଏ ର ବ୍ରଦର ହେଲା ବି, ତ ଏଫ ଟାକୁ ମଧ୍ୟ ମୁଁ ବ୍ରଦର ନେଇପାରିବି। ନେଇହେବ ନା ନାଇଁ କୁହ? ତ ସିଏ କଣ କହୁଛି କ୍ୱେଶ୍ଚିନ୍ ରେ? There are two father, ଦି ଜଣ ଫାଦର। ଏଇଟା ଗୋଟେ ଫାଦର ହେଲା, ଏଇ ଗୋଟେ ଫାଦର ହେଲା, ଦି ଜଣ ଫାଦର ହେଲେ। ଥ୍ରୀ ବ୍ରଦର୍ସ, ଇଏ ଗୋଟେ, ଇଏ ଦି ଜଣ ଯାକ ଭାଇ ଭାଇ, ଦିଟା ଭାଇ, ଇଏ ଗୋଟେ ଭାଇ ହବ, ଇଏ ଗୋଟେ ଭାଇ ହେଲା, ତିନିଟା ଭାଇ ହେଲେ। ଆଣ୍ଡ ଏ ମଦର, ଗୋଟେ ମଦର କିଏ ରହିଲା ନା ଏଇଟା ହେଲା ଗୋଟେ ମଦର। ତ ସରିଲା, ଏଇଟା ମୋ ସାଟିସ୍ଫାଏ କରିଯିବ। ଏଇଟା ସମସ୍ତେ ବୁଝିପାରିଲ? ଏଇଟା ସମସ୍ତେ ବୁଝିପାରିଲ? ଏ ବି ଏଫ କୁ ଯଦି ତମେ ବ୍ରଦର କରିବ, କୋଉଟା କହିଲ? ଏ ବି ଏଫ କୁ ବ୍ରଦର କରିବ। ଏ ବି ଏଫ ଟା ବ୍ରଦର ହବନି ଶୁଭ୍ର, ଏ ବି ଏଫ ଟା ବ୍ରଦର ହବନି। କଣ ହବ ନା ବୁଝ ଟିକେ ନା। କଣ ପାଇଁ ନା ସିଏ କହିଛି କି D is the grandfather of F. D is the grandfather of F. ଏଇ ଷ୍ଟେଟମେଣ୍ଟ ଟା ପଢିଛ ନା ପଢିନ? D is the grandfather of F, ଏଇଟା ପଢିଛ, ହଁ କି ନା ଶୁଭ୍ର? ଶୁଭ୍ର, ଟିକେ ରିପ୍ଲାଏ କର। ତ ଏଇ ଷ୍ଟେଟମେଣ୍ଟ ଅନୁସାରେ ତମ ଯୋଉଟା କହୁଛ କି ଏ ବି ଏଫ, ଏ ବି ଏଫ କୁ ଯଦି ତିନିଟା ଯାକ ଭାଇ ବନେଇବ, ତାହେଲେ କ୍ୱେଶ୍ଚନ ଭୁଲ ହେଇଯିବ। ଏ ବି ଦିଟା ଭାଇ ହେବେ ଆଉ ସି ର ବ୍ରଦର ହେଲା ଏଫ, ଏଇଟା ଗୋଟେ ହେଇପାରିବ, ଏଇ କମ୍ବିନେସନ ଟା ହେଇପାରିବ।
ଏ ବି ଏଫ ଟା ମେଲ ହବ। ହଁ, ମେଲ ହେଲେ ଚଳିବ, ତିନିଟାକ ମେଲ ନେଇପାରିବ। ଏ ବି ଏଫ ଟା ମେଲ ହବ, ଡି ମଧ୍ୟ ମେଲ ହବ। ଡି ଟା ଗ୍ରାଣ୍ଡ ଫାଦର ଅଛି, ତ ଡି ଟା ମେଲ ହବ ହିଁ ହବ। ବୁଝା ପଇଲା? ତ ଏଇ କେସରେ E is the mother ପଳେଇ ଆସିବ, ତ E is the only mother. ଆନ୍ସରଟା ଏଇଆ ହବ। ତ ଏଇଟା ସମସ୍ତେ ବୁଝିପାରିଲ? ଏଇ କନସେପ୍ଟଟା, ଏଇ ସଲ୍ୟୁସନଟା ବୁଝା ପଡ଼ିଲା ସମସ୍ତଙ୍କୁ, ହଁ କି ନା? ହଉ, come to the next one. ତା ପରଟା ପଳେଇ ଆସ। ଏଇ କ୍ୱେଶ୍ଚନ ବର୍ତ୍ତମାନ ସମସ୍ତେ ସଲ୍ଭ କର। ଏଠି କଣ କହିଛି କ୍ୱେଶ୍ଚନ ଦେଖ। ଏଇ କ୍ୱେଶ୍ଚନ ରେ କଣ କହିଛି ଦେଖ। Try to solve this one. A is B ର sister, C is B ର mother, D is C ର father, E is D ର mother, then how A related to D? Try to solve this one. କଣ ହବ ଆନ୍ସର? ନିହାରିକା କହିଲ ଅପସନ ଡି ହବ, ନାଇଁ କି? ଗ୍ରାଣ୍ଡ ଡଟର। ହଉ, ଦେଖିବା କଣ ଆସିଲା ଆନ୍ସର। ଏ ହେଲା ବି ର ସିଷ୍ଟର, ସି is B ର ମଦର, ଡି is C ର ଫାଦର, ସି ର ଫାଦର ହେଲେ ଡି, ନାଇଁ କି? ଏଟା ଟିକେ ନାକୁ ଇରେଜ କରିବାକୁ ପଡିବ। ସରିଲା। ସି is ଯୋଉ ଡି is C ର ଫାଦର, ଇ is D ର ମଦର, ଡି ର ମଦର ପୁଣି ଇ। ଆରେ ବାପରେ, ଆଉ ଟିକେ ଉପରକୁ କରିବାକୁ ପଡିବ। ସରି, ମୁଁ ଟୋଟାଲ ଟା ଲିଭିବାକୁ ପଡିବ। A is B ର ସିଷ୍ଟର, ତାପରେ C is the B ର mother and D is C ର father and E is D ର mother, D ର mother. Then how A related to D? A related to D. A ଟା D ର କଣ ହବ? Granddaughter. ସରିଲା, granddaughter. Granddaughter is the answer. All of you clear? ସମସ୍ତଙ୍କର କ୍ଲିୟର ହେଲା? କ୍ୱେଶ୍ଚିନ୍ ରେ କିଛି ନାହିଁ। କ୍ୱେଶ୍ଚିନ୍ ତମେ କଣ କରିବ ନା, ତମେ କେବଳ, ହଁ, ଏଇଟା ଅବଶ୍ୟ କଣ କହିଲ, ଖାଲି ଖାତା କଲମ ଯଦି ସଲ୍ଭ କରିବନି କି, ତମ ପାଖରେ ଯୋଉ ରଫ ସିଟ୍, ଯୋଉ ସରି, ରଫ ସିଟ୍ ଯୋଉ ନଥିବ, ସେଇ କ୍ୱେଶ୍ଚିନ୍ ପାଖରେ ତମେ ସଲ୍ଭ କରିବ। କ୍ୱେଶ୍ଚିନ୍ ପାଖରେ ସଲ୍ଭ କଲା ତମେ ଏମିତି ଏମିତି ଟିକେ କରିବ, ଟିକେ ଆଡଜଷ୍ଟ କରି ଏଇଟା କରିଦବ। ହେଲା, ସରିଲା। ବର୍ତ୍ତମାନ ମୁଁ ପଳେଇ ଆସେ, ତା ପର କ୍ୱେଶ୍ଚିନ୍ ପଳେଇ ଆସେ। Come to the next question. A man introduces a sorry, a woman introduces a man as the son of the brother of her mother. How is the man related to the woman? ଦେଖ, ଏଟା ସଲ୍ଭ କଲ, କଣ ହବ ଆନ୍ସର? ୟାର ଆନ୍ସର କଣ ହବ? କଜିନ ହବ। ହଉ, ଦେଖିବା କଣ ଆସୁଛି ଆନ୍ସର। ନିହାରିକା ମଧ୍ୟ କହିଲ କଜିନ ହବ। ଠିକ ଅଛି, ଦେଖିବା। ତାପସ ମଧ୍ୟ କହିଲ କଜିନ ହବ। A woman introduces a man, woman ଗୋଟେ ମ୍ୟାନ କୁ ଇଣ୍ଟ୍ରୋଡ୍ୟୁସ କରୁଛି as the son of the brother of her mother, the brother of her mother, ମଦରଙ୍କର brother, brother ର son, son ଟା କିଏ? The man. Okay, ତାହେଲେ ମ୍ୟାନ ଆଉ ସେ ଉମ୍ୟାନ ଦି ଜଣ ଯାକ କଣ ହେଲେ? କଜିନ ହେଲେ। କଜିନ ହେଲା ଆନ୍ସର। ସମସ୍ତେ ଏଟା ବୁଝିପାରିଲ? ଏଥିରେ ତ ମତେ ଲାଗୁଛି କିଛି ଡାଉଟ ହିଁ ହବନି ଏଥିରେ, କାରଣ ବହୁତ ଇଜି କ୍ୱେଶ୍ଚିନ୍ ଏଟା ଥିଲା। ସମସ୍ତେ ଏଟା ବୁଝିଗଲ, ହଁ କି ନା? ବହୁତ ଇଜି କ୍ୱେଶ୍ଚିନ୍ ଥିଲା ଏଟା, ଏଟା କିଛି ନଥିଲା କହିଲେ ଚଳେ, ପୁରା ଜଣା ପଡିଯାଉଛି ଆନ୍ସର, ହଁ କି ନା? ହଉ, come to the next one. ତାପରଟା ପଳେଇ ଆସ। ଏଠି କହିଲା, ଏଠି କଣ କହିଲା କ୍ୱେଶ୍ଚିନ୍ ଦେଖ। Pointing to a photograph, a boy, Mr. Ram, said, He is the son of the only son of my mother. How is Mr. Ram related to that boy? ଦେଖ, ଏଇଟା ସଲ୍ଭ କଲ। ମିଷ୍ଟର ରାମ ହେଲା ଗୋଟେ ମାନେ ମେଲ ଗୋଟେ, ତ ମେଲ କୁ ନେଇକି ତମେ ସଲ୍ଭ କରିବ। ଏଇଠି କ୍ୱେଶ୍ଚିନ୍ କୁ ତମେ ଚାହିଁଲେ ସ୍ପ୍ଲିଟ କରିକି ସଲ୍ଭ କରିପାରିବ। ମିଷ୍ଟର ରାମ କଣ only son of my mother, ମୋ ମାଙ୍କର ଓନ୍ଲି ସନ୍। ଏଇ ଷ୍ଟେଟମେଣ୍ଟଟା ଭଲସେ ବୁଝିଦବ। ଦେଖ, ମିଷ୍ଟର ରାମ ଓନ୍ଲି କଣ ତମର son of my mother. My ୱାର୍ଡଟା ମାନେ କଣ? ମିଷ୍ଟର ରାମ, ରାମଙ୍କ ମା, ରାମଙ୍କ ମା। Okay, he is the son of the only son of my mother. ମୋ ମାଙ୍କ ଓନ୍ଲି ସନ୍ ମାନେ ରାମ ନିଜେ, ତାଙ୍କର ସନ୍। ସନ୍ ଟା କିଏ ନା ହି। ହି କିଏ? ଗୋଟେ ଫଟୋଗ୍ରାଫରେ କିଏ ଗୋଟେ ଅଛି ଗୋଟେ। Point to the photograph of a boy. Okay, ତ ଏଇଠି ଗୋଟେ କଣ କଲେ ତମର ଗୋଟେ କିଏ ଗୋଟେ ବୟ ଥିଲା, ତ ସେଇ ବୟଟା କିଏ ବୋଲି ପଚାରିଛି। ତ ସେ ବୟଟା କିଏ ହବ? ମାନେ ରାମଙ୍କ ପୁଅ, ରାମଙ୍କ ପୁଅ। How is Mr. Ram related to that boy? ତାହେଲେ ରାମଙ୍କ ପୁଅ ଯଦି ଇଏ ହେଲା, ତାହେଲେ ରାମ କଣ ହେବେ? ଫାଦର ହେବେ। ଫାଦର ମାନେ ଅପସନ ଡି ହେଲା answer. All of you clear? ସମସ୍ତଙ୍କର ଏଟା କ୍ଲିୟର ହେଲା, ହଁ କି ନା? ଆରେ, କ୍ଲିୟର ହେଲା ତ? ଏଇ କ୍ୱେଶ୍ଚିନ ରେ କିଛି ବି ଡିଫିକଲ୍ଟ ଲାଗୁଛି? ବହୁତ ଇଜି କ୍ୱେଶ୍ଚିନ ମତେ ଲାଗୁଛି। ସମସ୍ତେ ଏଇଭଳିଆ ଫର୍ମାଟ କ୍ୱେଶ୍ଚିନ କରିପାରିବେ ଏକ୍ସାମ ହଲରେ। Come to the next one. ଏଇଟା ଟିକେ ସଲ୍ଭ କର। ନାଇଁ, ଏଇ କ୍ୱେଶ୍ଚିନଟା ବୋଧେ ଲାଷ୍ଟ କ୍ୱେଶ୍ଚିନ ଅଛି। ହଁ, ଏଇଟା ସମସ୍ତେ ସଲ୍ଭ କରିକି ଚାଟ ବକ୍ସ ମତେ ସବୁ କହିବ। ମାନେ ଚାଟ ବକ୍ସ ନାହିଁ, ମାନେ ମତେ ସଲ୍ଭ କରିକି ହ୍ୱାଟ୍ସଆପ ରେ ରିପ୍ଲାଏ କରିବ। ଏଇଟା ମୋର ହ୍ୱାଟ୍ସଆପ ନମ୍ବର। ହେଲା, ହ୍ୱାଟ୍ସଆପ ରେ ମତେ ରିପ୍ଲାଏ କରିବ। So thank you all of you. ଏଇଟା ସବୁ ସଲ୍ଭ କରିକି ମତେ ଚାଟ ବକ୍ସ ଯୋଉ ହ୍ୱାଟ୍ସଆପ ମତେ ରିପ୍ଲାଏ କରିବ। Thank you. ଆଉ ସମସ୍ତେ ଭିଡିଓଟା ଲାଇକ୍ କରିଦବ। Thank you all of you and subscribe my channel for next class.
Good night, sir.